ଜୟ ଶ୍ରୀ ମାଧବ। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତିଲକ ଜୟ ଶ୍ରୀରାମକୁ ଦେଖୁଛନ୍ତି। ଆଜି ଆମେ ଭାଗବତ ପାଠ କରିବା ପୂର୍ବରୁ ତ୍ରିସନ୍ଧ୍ୟା କରିବା। ତ୍ରିସନ୍ଧ୍ୟା ଧାରଣ ଆପଣମାନେ ଧାରା ଆପଣମାନେ ପାଳନ କରନ୍ତୁ ଏବଂ ଭାଗବତ ନୀତି ପାଠ କରନ୍ତୁ ଆଉ ଆମେ ସବୁ ସମ୍ପୂର୍ଣ୍ଣ ଛାଡ଼ନ୍ତୁ। ଜୟ ଶ୍ରୀ ମାଧବ। ପ୍ରଣାମ। ଓମ୍ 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 ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଶ୍ରୀ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟ ନମଃ। ଶ୍ରୀକୃଷ୍ଣାୟ ନମଃ। ଶ୍ରୀକୃଷ୍ଣାୟ ନମଃ। ॐ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣ ନମସ୍ତୁତେ। ନାରାୟଣ ନମସ୍ତୁତେ। ନାରାୟଣ ନମସ୍ତୁତେ। ॐ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣ ନମସ୍ତୁତେ। ନାରାୟଣ ନମସ୍ତୁତେ। ନାରାୟଣ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଖଣ୍ଡମଣ୍ଡଳାକାରं ବ୍ୟକ୍ତଜନଚରାଚରं ତତ୍ପଦର୍ଶିତଜୈनं ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଜୟଦେବଙ୍କ ରଚିତ ଦଶ ଅବତାର ଶ୍ଲୋକ। ପ୍ରଳୟ ପୟୋଧି ଜଳେ ଧୃତବାନସି ବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧରଣ କିଣ ଚକ୍ରଗରିଷ୍ଠେ କେଶବଧୃତ କଚ୍ଛପରୂପ ଜୟ ଜଗଦୀଶ ହରେ। ସ୍ୱାମୀ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବଧୃତ ଶୁକର ରୂପ ଜୟ ଜଗଦୀଶ ହରେ। ସ୍ୱାମୀ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗಂ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ। ସ୍ୱାମୀ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଦ୍ଭୁତ ବାମନଂ ପଦନଖନିରଜନିତ ଜନ ପାବନଂ କେଶବଧୃତ ବାମନ ରୂପ ଜୟ ଜଗଦୀଶ ହରେ। ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟୀ ଜଗତ ପଗତ ପାପಂ ନାପୟସି ପୟସି ସମିତ ଭବତପಂ କେଶବଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ସ୍ୱାମୀ ଜୟ ଜଗଦୀଶ ହରେ।
କେଶବ ଧୃତା ଭୃଗୁପତି ରୂପ, କେଶବ ଧୃତା ଭୃଗୁପତି ରୂପ, ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ବିତରସି ଦେଖୁ ରଣେ ପତିକମନୀୟಂ ଦଶମୁଖମୂଳମରମଣୀୟಂ। କେଶବ ଧୃତା ରଘୁପତି ରୂପ, ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ବହସି ବପୁଷି ବିଶଦେ ବସनं ଜଳଦାମं ହଳହଦି ଭୀତି ମିଳିତ ଯମୁନାଭ। କେଶବ ଧୃତା ହଳଧର ରୂପ, ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। କେଶବ ଧୃତା ହଳଧର ରୂପ, ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧିରଃ ଶ୍ରୁତିଜାतं ସଦୟ ହୃଦୟ ଦଶି ତପସୁଘାतं। କେଶବं ଧୃତା ବୋଧ ଶରୀର, ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଧନେ କଳୟସି କରବାଳं ଧୂମକେତୁମିବ କିମପି କରାଳं। କେଶବ ଧୃତା କଳ୍କି ଶରୀର, ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ଜୟ ଦେବକ ମେରିଦମୁଦିତମୁଦାରं ଶୃଣୁ ସୁଖଦं ଶୁଭଦं ଭବସାରं। କେଶବ ଧୃତା ଦଶବିଧ ରୂପ, ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। କେଶବ ଧୃତା ଦଶବିଧ ରୂପ, କେଶବ ଧୃତା ଦଶବିଧ ରୂପ, ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ। ଜୟ ଶ୍ରୀ ପ୍ରଭୁ ଦୁର୍ଗା ମାଧବ ସ୍ତୁତି। ଜୟ ହେ ଦୁର୍ଗା ମାଧବ, କୃପାମୟ କୃପାମୟୀ, ଦୁର୍ଗାକୁ ସେବି ମାଧବ ହୋଇଲେ ମଦିୟ ସାଇ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଠାବେ। ରାମ ଉମା ବାଣୀ ରାଧା, ରାମ ବାଣୀ ରାଧା, ତୋ ଛଡ଼ା ଅନ୍ୟ କେ ନାହିଁ। ମଦନ ମୋହନ ରୂପେ ବ୍ୟାପିଅଛ ସର୍ବଠାବେ। ମୋହନ ଚିତ ମୋହି ଲୋସି ସର୍ବ ମଙ୍ଗଳା ତୋହି। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ ଛାଡ଼ିବାର ଶକ୍ତି କାହିଁ? ମାଧବଙ୍କ ଖେଳ ପାଇଁ ଦେହ ଧରୁ ମହାମାଇ। ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୋହି। ମାଧବଙ୍କୁ ଦୁର୍ଗା କୋଳେ ଯେଉଁ ଦେଖେ ପିନି ଦୋଳେ, ତାହାର ଭାଗ୍ୟର କଥା ବ୍ରହ୍ମା ଶିବେ ନ ଜଣାଏ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ। ଶୁଭାଗମନ କରନ୍ତୁ ମାଧବ କୋଳେ, ଶୁଭାଗମନ କରନ୍ତୁ ମାଧବ କୋଳେ। ବିଷ୍ଣୁ ଷୋଡ଼ଶ ନାମ। ଓମ୍ ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନ ଶୟନେ ପଦ୍ମନାଭଶ୍ଚ ବିବାହେ ଚ ପ୍ରଜାପତି ଯୁଦ୍ଧେ ଚକ୍ରଧର ଦେବं ପ୍ରବାସେ ଚ ତ୍ରିବିକ୍ରମ ନାରାୟଣ ତନୁତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦं ସଙ୍କଟେ ମଧୁସୂଦନ କାନନେ ନରସିଂହ ଚ ପାବକେ ଜଳଶୟନ ଜଳमध्ये ବରଞ୍ଚ ଗମନେ ବାନସ୍ଥୈବ ପାର୍ବତେ ରଘୁନନ୍ଦନ ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ, ସକଳ ସୁମାଧବ। ଜୟ ଶ୍ରୀ ମାଧବ ପ୍ରାଣ ପ୍ରଭୁ ମାଧବ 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 ଶ୍ରୀ ସତ୍ୟାନନ୍ତ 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 ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ, ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ, ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ, ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ। ଜୟ ଶ୍ରୀ ମାଧବ ମହାପ୍ରଭୁ ପ୍ରଣାମ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ। ଜୟ ଶ୍ରୀ ମାଧବ। त्वमेव माता च पिता तमेव, तमेव बन्धु सखा तमेव, तमेव विद्या द्रविणं तमेव, तमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव। नमो ब्रह्मण्य देवाय गोब्राह्मणहिताय च जगद्धिताय कृष्णाय गोविन्दाय नमो नमः। ॐ अनन्तकोटि विश्वब्रह्माण्डनाथ परब्रह्म नारायण महाविष्णु भगवान कल्कि नमः। श्री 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 सत्यन माधवं जय। ॐ अनन्तकोटि विश्वब्रह्माण्डनाथ परब्रह्म नारायण महाविष्णु भगवान कल्कि नमः। श्री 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 सत्यन माधव जय। ॐ अनन्तकोटि विश्वब्रह्माण्डनाथ परब्रह्म नारायण महाविष्णु भगवान कल्कि नमः। श्री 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 सत्यन माधव जय। जय जन्मा महालक्ष्मी जय, जय जन्मा महालक्ष्मी जय, जन्मा महालक्ष्मी। माता वैष्णो जय, माता वैष्णो देवी जय, माता वैष्णो देवी जय। सर्वदेवदेवीଙ୍କ ଜୟ, ସର୍ବଦେବଦେବୀଙ୍କ ଜୟ, ସର୍ବଦେବଦେବୀଙ୍କ ଜୟ। ସୁଧର୍ମ ମହାସଂଘ ଜୟ, ଧର୍ମ ମହାସଂଘ ଜୟ, ସୁଧର୍ମ ମହାସଂଘ, ସୁଧର୍ମ ମହାସଂଘ ଜୟ। ସତ୍ୟ ସନାତନ ଧର୍ମ, ସତ୍ୟ ସନାତନ ଧର୍ମ, ସତ୍ୟ ସନାତନ ଧର୍ମ ଜୟ। ହେ ମହାପ୍ରଭୁ, ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ସ୍ଥାପନ କରନ୍ତୁ ବଳନ୍ତି ପର ହରି ହରି। ହେ ମହାପ୍ରଭୁ, ଆପଣ ଇଚ୍ଛା ପୂର୍ଣ୍ଣ ସନାତନ ଧର୍ମ ସମର ବିଶ୍ୱ ବଳନ୍ତି ପର ହରି ହରି। ହେ ମହାପ୍ରଭୁ, ଭକ୍ତ ଭଗବାନଙ୍କ ମିଳନ ହଉ ବଳନ୍ତି ପର ହରି ହରି। ହେ ମହାପ୍ରଭୁ, ଶୀଘ୍ର ଭକ୍ତମାନେ ସନାତନ ଧର୍ମ ସମର ବିଶ୍ୱ କରନ୍ତୁ ବଳନ୍ତି ପର ହରି ହରି। ଜୟ ଶ୍ରୀ ମାଧବ। ପ୍ରଣାମ। ଆଜି ଆମେ ତ୍ରିସନ୍ଧ୍ୟା ପାଠ କରିସାରିଲୁ ଏବଂ ଆମେ ଆଜି ଭାଗବତ ପାଠ କରିବା। ମାଧବ ମାଧବ ଜପା କର, ମାଧବ ନାମ ରଖ ପ୍ରିୟ କର, ଅନନ୍ତ ମାଧବ ଅନନ୍ତ ମାଧବ ଅନନ୍ତ ମାଧବ ଅନନ୍ତ ମାଧବ ତ ମାଧବ ଜପା କର। ଜୟ ଶ୍ରୀ ମାଧବ। ଆଜି ଆମେ ତୃତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟ ପାଠ କରିବା। ସପ୍ତମେ ମୈତ୍ରେୟ ବଚନ ଶୁଣି ବିଦୁର ପୁଛେ ପୁଣ। ଶ୍ରୀ ଶୁକବଚ ଏମନ୍ତେ ମୈତ୍ରେୟ ବାଣୀ ବିଦୁର ଦୃଢ଼ ଚିତ୍ତେ ଶୁଣି ଆନନ୍ଦ ମନେ ବ୍ୟାସ ସୁତ କପାଳେ ଦେଇ ବେନି ହସ୍ତ। ରୋମ ପୁଲକ ତାର ଦେହି ପୁଛେ ମୈତ୍ରେୟ ମୁଖ ଚାହିଁ। ବିଦୁର ବଚ ବମୁନି ଏତ ବିପରୀତ ଭ୍ରମେ ଭ୍ରମଇ ମୋର ଚିତ୍ତ। ସେ ହରି ସ୍ୱଭାବ ନିର୍ଗୁଣ ଚିନ୍ମାତ୍ର ପରମ କାରଣ ଲୀଳା ବିହାରେ ପୁଣ କ୍ରିୟା କି ରୂପେ ସର୍ଜେ ତାର ମାୟା। ବାଳକ କ୍ରୀଡ଼ା ଭାବ ଯେନେ ଏତନ ଘଟେ ଅନୁମାନ। ଇଚ୍ଛା ସ୍ୱଭାବେ ଖେଳ ତାର ଏ ନୋହେ ମୋହର ଗୋଚର। ଯେ ନିଦ୍ରାଗତ ନିଜ ସୁଖେ ସେ କିମ୍ପା ମିଶେ ଏତେ ଦୁଃଖେ। ଯେ ଗୁଣମୟୀ ମାୟା ବଳେ ବିଶ୍ୱ ସଜଇ ଅବହେଳେ। ପୁଣି ପାଣିଣ ଅନ୍ତ। ବ୍ୟାପାରୀ ପୁରୁଷ ଯେମନ୍ତ। ଯେ ଜୀବ ଆତ୍ମା ବ୍ରହ୍ମମୟେ କିମ୍ପା ଅବିଦ୍ୟା ସଙ୍ଗ ହୋଏ। କର୍ମ କରଇ ନାନା ମତେ ଯେ ଦେଶ କାଳ ପାତ୍ର ଅର୍ଥେ। କେମନ୍ତେ ସୃଷ୍ଟି ସେ କରଇ ସେ କର୍ମ ତାକୁ ନ ଲାଗଇ। ସେ ଏକ ସର୍ବ ଆତ୍ମା ଗତି ସକଳ କ୍ଷେତ୍ରେ ତାର ସ୍ଥିତି। ଯେ କର୍ମେ ଦୁଃଖ କ୍ଳେଶ ପୂରେ ସେ କିମ୍ପା ଏ କର୍ମେ ବିହରେ। ଅଜ୍ଞାନ ସଙ୍କଟେ ମୋ ମନ ପଡ଼ି ଭାଳଇ ଛନ ଛନ। ଏଣୁ ମୋ ମନେ ଯେତେ ଖେଦ ଜ୍ଞାନ ଖଡ଼ଗେ ମୁନି ଛେଦ। ଶ୍ରୀ ଶୁକବାଚ। କହନ୍ତି ଶୁକ ମୁନିବର ଶୁଣ ପରୀକ୍ଷିତ ଦଣ୍ଡଧର। ଏମନ୍ତେ ବିଦୁରର ବାଣୀ ସାନନ୍ଦେ ମୈତ୍ରେୟ ଶୁଣି। ବିଷ୍ଣୁ ଚିନ୍ତନ ଅନୁରାଗେ ହସି କହନ୍ତି ତାର ଆଗେ। ମୈତ୍ରେୟ ଉବାଚ। ସେ ବିଷ୍ଣୁ ମାୟାମୟ ଦେହି ଏମନ୍ତେ ମନକୁ ମୋହଇ। ଈଶ୍ୱର ସ୍ୱଭାବେ ବିମୁକ୍ତ ତାର ବନ୍ଧନ ମାୟା ମାତ୍ର। ଯେସନେ ସ୍ୱପ୍ନେ ଅନୁମାନ ହୁଅଇ ସମସ୍ତ ଛେଦନ। ସେ ରୂପେ ଆତ୍ମାର ବନ୍ଧନ ଅସତ୍ୟ ସତ୍ୟ ପ୍ରାୟେ ଜାଣ। ଏମନ୍ତ ବିଷ୍ଣୁ ମାୟା ବଳେ ଚନ୍ଦ୍ରର ଛାୟା ଯେନେ ଜଳେ। ଜଳ କମ୍ପନ୍ତେ ସେ କମ୍ପଇ ସେ ଯେହ୍ନେ ତାକୁ ନ ଲାଗଇ। ତେମନ୍ତେ ଜୀବ ମାୟା ବଳେ ଆତ୍ମାରେ ନ ରହେ ନିଶ୍ଚଳେ। ଯୋଗୀଏ ଯୋଗ ଧ୍ୟାନ ବଳେ ଆତ୍ମାରେ ରହନ୍ତି ନିଶ୍ଚଳେ। ବିଷ୍ଣୁର ପାଦ ସେହି ମତେ ଯେବା ଚିନ୍ତନ୍ତି ଅବିରତେ। ଇନ୍ଦ୍ରିୟ ତାଙ୍କୁ ନ ଲାଗନ୍ତି ଅନ୍ତରେ ନିଶ୍ଚଳେ ରହନ୍ତି। ତାହାଙ୍କ ଦେହେ ଶ୍ଳେଷ ଯେତେ ଦହନ ହୁଅନ୍ତି ସମସ୍ତେ। ଏଣୁ କୃଷ୍ଣର ଗୁଣ ଗାଥା ଯେ ଶୁଣେ ଯେ ଅବା କଥା। ଅଶେଷ କ୍ଳେଶ ତାଙ୍କ ଦେହେ ଦହନ ହୁଅନ୍ତି ତୃଣ ପ୍ରାୟେ। ସେ ହରି ପାଦ ପଦ୍ମ ଗନ୍ଧେ ଚିତ୍ତ ଲୋଭିତ ମୋର ମକରନ୍ଦେ। ନିତ୍ୟ ପିବନ୍ତି ଭୃଙ୍ଗ ପ୍ରାୟ ତାଙ୍କୁ ନ ଲାଗେ ଯମ ଭୟ। ବିଦୁର ବାଚ। ଭୋ ମୁନି ତୁମ୍ଭ ବାକ୍ୟ ଅସି ମୋ ମନ ସଂଶୟ ବିନାଶୀ। ଜୀବ ପରମ ବେନି ଭାବେ ଚିତ୍ତ ମୋ ପ୍ରବେଶିଲା ଏବେ। ଅବିଦ୍ୟା ମୂଳ ଏ ସଂସାର ସତ୍ୟ ଏ ବଚନ ତୋହର। ବିଷ୍ଣୁ ମାୟାରେ ଜୀବ ଭ୍ରମେ ଅସତ୍ୟ ସତ୍ୟ ପ୍ରାୟ ମଣେ। ସଂସାରେ ମୂଢ଼ ଯେଉଁ ଜନ ଯେବା ଈଶ୍ୱରେ ଦୃଢ଼ ମନ। ଏ ବେନି ସଂସାରୁ ତରନ୍ତି ମଝି ମଝିକା ନାଶ ଯାନ୍ତି। ଅନର୍ଥ ଅସତ୍ୟ ସଂସାର ସତ୍ୟ ପ୍ରତୀତ ଯେ ମୋହର। ତା ତୁମ୍ଭ ଚରଣ ସେବାରେ ନାଶିବି ତୁମ୍ଭର କୃପାରେ। ସାଧୁଙ୍କ ସେବା ଫଳ ଏହି କୃଷ୍ଣ ଚରଣେ ପ୍ରୀତି ହୋଇ। ସେ ହରି ଚରଣ ପ୍ରସାଦେ ସଂସାରୁ ତରେ ଅପ୍ରମାଦେ। ବୈକୁଣ୍ଠ ମାର୍ଗ ସାଧୁ ଜନେ ତାହାଙ୍କୁ ସେବା ଅଳ୍ପ ପୁଣ୍ୟେ। ଦୁର୍ଲଭ ଅଟଇ ଜଗତେ ହରି କୀର୍ତ୍ତନ ଯହିଁ ନିତ୍ୟେ। ଇନ୍ଦ୍ରିୟ ମୋହ ଦାତି ତତ୍ତ୍ୱ ବିରାଟ ପୁରୁଷ ସହିତ। ଏହାଙ୍କୁ ସର୍ଜି ନାରାୟଣ ଅଂଶେ ପ୍ରବେଶ ତହିଁ ପୁଣ। ସହସ୍ର ପାଦ ଉରୁ ହସ୍ତ ଯା ଦେହେ ବ୍ରହ୍ମାଣ୍ଡ ସମସ୍ତ। ବ୍ରାହ୍ମଣ ଆଦି ଚାରି ଜାତି ବିଶେଷ ତାହାର ବିଭୂତି। ବିସ୍ତାରି କହ ତୁ କାରଣେ କ୍ଷଣ ସଂଶୟ ହୋଏ ଯେଣେ। ଏ ସୃଷ୍ଟି ବିସ୍ତାର କାରଣେ ଯେମନ୍ତେ ପ୍ରଜାପତି ଗଣେ। ସର୍ବସଙ୍ଗତେ ପ୍ରତି ସର୍ଗ ମନୁ ମନ୍ୱନ୍ତର ଭୋଗ। ଏହାଙ୍କ ତହୁଁ ବଂଶ ଯେତେ ବଂଶାନୁଚରିତ ସହିତେ। ବିରାଜ ରୂପ ଦେହ ମଧ୍ୟେ ଯେବା ବସନ୍ତି ଅଧା ଉର୍ଦ୍ଧ୍ୱେ। ଚତୁର୍ଦଶ ଲୋକ ସ୍ଥିତି କେ କେତେ ଅନ୍ତରେ ବସନ୍ତି। ଦେବ ମନୁଷ୍ୟ ପଶୁଗଣ ପକ୍ଷୀ ପନ୍ନଗ କୃମିମାନ। ସ୍ୱେଦଜ ଅଣ୍ଡଜ ଉଦ୍ଭିଜ ଯେ ଅବା ପୁଣି ଜରାଯୁଜ। ଏହାଙ୍କ ସର୍ଗର ବିଭାଗ ଭୋ ମୁନି କହ ମୋର ଆଗ। ଯେ ଗୁଣେ ଯେବା ଅବତାରେ ସୃଷ୍ଟି ପାଳନ ଅନ୍ତ କରେ। ଯେମନ୍ତେ ସୃଜେ ଶ୍ରୀନିବାସ ତାର ମହିମା ତୁ ପ୍ରକାଶ। ଯେ ବର୍ଣ୍ଣାଶ୍ରମଙ୍କ ବିଭାଗ ଆଚାର ସ୍ୱରୂପ ସ୍ୱଭାବ। ଋଷିଙ୍କ ଜନ୍ମ କର୍ମ ଯେତେ ବେଦ ବୃକ୍ଷର ଶାଖା କେତେ। ଯଜ୍ଞ ବିଧାନେ ବେଦ ବିଧି ଯୋଗ ସାଧନେ ଯେତେ ସିଦ୍ଧି। ନିଷ୍କାମ ସାଂଖ୍ୟ ବିଦ୍ୟାସାର ଯେ ତନ୍ତ୍ର ମନ୍ତ୍ରର ବିଚାର। ପାଷଣ୍ଡ ପଥ ବୈଷମ୍ୟ ଯେ ପ୍ରତିଲୋମର ସଂସ୍ଥାନ। ଜୀବର ଗତି ଯେତେ ମାର୍ଗେ ଯେ ରୂପ ଗୁଣ କର୍ମ ଯୋଗେ। ଧର୍ମାର୍ଥ କାମ ମୋକ୍ଷ ଆଦି ଯେ ମାର୍ଗେ ସମସ୍ତ ସମ୍ପାଦି। ଯେ ବାର୍ତ୍ତା ଦଣ୍ଡ ନୀତି ବେନି ଯେ ବେଦ ବିଧି ଅନୁମାନି। ଶ୍ରାଦ୍ଧର ଯେବା ନୀତି ବିଧି ପିତୃଗଣଙ୍କ ସ୍ଥାନ ସିଦ୍ଧି। ଗ୍ରହ ନକ୍ଷତ୍ର ତାରାଗଣ ଯେ କାଳ ଚକ୍ରର ପ୍ରମାଣ। ଦାନ ତପସ୍ୟା ଫଳ ଯେତେ ଯେ ଅବା ଲାଭ ଇଷ୍ଟାପୂର୍ତ୍ତେ। ପ୍ରବାସ ସ୍ଥିତି ଯେବା ଧର୍ମ ଆପଦ କାଳେ ଯେବା କର୍ମ। ଯେଣେ ଗୋବିନ୍ଦ ତୋଷ ହୋଇ ଧର୍ମ ଜନକ ଯେ ବୋଲାଇ। ସେ ହରି ପ୍ରସନ୍ନ ଯେମନ୍ତେ ଭୋ ମୁନି କହ ଦୟା ଚିତ୍ତେ। ସେବଇ ଶିଷ୍ୟ ଋଷି ଗଣେ ଜ୍ଞାନ କହନ୍ତି ସାଧୁପଣେ। ଯେ ପୁତ୍ରେ ପିତା ତୋଷ ହୋଇ ସ୍ୱଧର୍ମ ମୋତେ ଶିକ୍ଷା ଦେଇ। ପଚାରୁ ଅବା ନ ପଚାରୁ ଦୀନ ବତ୍ସଳ ଯେଣୁ ଗୁରୁ। ତତ୍ତ୍ୱ ପ୍ରଳୟ କେତେ ମତେ ସୃଷ୍ଟିରେ ସଞ୍ଚରଇ ଯେତେ। ବିରାଜ ରୂପେ ଦେହେ ଥାନ୍ତି ପୁଣି କେମନ୍ତେ ଲୀନ ହୁଅନ୍ତି। ଆତ୍ମାର ସ୍ଥିତି ଅବା କାହିଁ ଅବା ସ୍ୱରୂପେ ପ୍ରକାଶଇ। ଯେ ଗୁରୁ ଶିଷ୍ୟଙ୍କ ସମ୍ବାଦେ ଜ୍ଞାନ ସାଧନ୍ତି ମୋକ୍ଷ ସଦେ। ଏ ଆଦି ଯେତେ ପ୍ରଶ୍ନ ମୋର ପଣ୍ଡିତ ଜନେ ଯେ ଗୋଚର। କେମନ୍ତେ ପୁରୁଷଙ୍କ ଦେହେ ଜ୍ଞାନ ବୈରାଗ୍ୟ ଭକ୍ତି ହୋଏ। ଏ ଯେତେ ପ୍ରଶ୍ନ ମୋହନ୍ତି ମୋହରି ହରି ମହିମା ଇଚ୍ଛା କରି। ପୁଛିଲି ତୁମ୍ଭର ଅଗ୍ରତେ ଭୋ ମୁନି କହ ସର୍ବ ମତେ। ଯେଣୁ ମାୟାରେ ପଡ଼ି ମୁହିଁ ଜ୍ଞାନ ବିହୀନେ ଅନ୍ଧ ହୋଇ। ତୁମ୍ଭ କୃପାରେ ଚକ୍ଷୁ ପାଇ ନିର୍ଭୟେ ବିହରିବି ମୁହିଁ। ଜୀବର ଯେବା ଭୟ ଦହେ ହରି ଦେଖାଏ ସର୍ବଦେହେ। ଯେତେ ବେଦ ଯଜ୍ଞ ମନ୍ତ୍ର ତପ ସମାଧି ଦାନ ତୀର୍ଥ। ଏ ପୁଣ୍ୟ କଳା ମାତ୍ର ସମ ନୁହନ୍ତି ବେଦ ଆଦି କର୍ମ। ଶ୍ରୀ ଶୁକବାଚ। ବିଦୁର ମୈତ୍ରେୟ ଆଗରେ ପୁରାଣ କଳ୍ପ ମୁନିବରେ। ଆନନ୍ଦେ ଯେତେ ପଚାରିଲା ସୃଷ୍ଟି ସମ୍ବନ୍ଧେ ବିଷ୍ଣୁ ଲୀଳା ଶୁଣି। ହରଷ ମୁନିବର ବୋଲନ୍ତି ଶୁଣ ହେ ବିଦୁର, ଏ ଭାଗବତ ପ୍ରଶ୍ନ ବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ଯେ ଅବା ବଦନେ ଉଚ୍ଚାରି ବିଷ୍ଣୁ ମାୟାରୁ ଯାନ୍ତି ତରି। ତୃତୀୟ ସ୍କନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁର ପ୍ରଶ୍ନୋ ନାମ ସପ୍ତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ପ୍ରଣାମ। ଆଜି ଆମେ ତୃତୀୟ ସ୍କନ୍ଧର ସପ୍ତମ ଅଧ୍ୟାୟ ପାଠ କଲୁ। କାଲି ଆମେ ତୃତୀୟ ସ୍କନ୍ଧର ଅଷ୍ଟମ ଅଧ୍ୟାୟ ପାଠ କରିବୁ। ଜୟ ଶ୍ରୀ ମାଧବ, ପ୍ରଣାମ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ମାଧବ ମାଧବ ମାଧବ।
ଶ୍ରୀ ସତ୍ୟ ଅନନ୍ତ ମାଧବ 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 ମାଧବ, ଶ୍ରୀ ସତ୍ୟ ଅନନ୍ତ ମାଧବ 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 ହେ ମାଧବ, ଓମ୍ ସତ୍ୟ ଅନନ୍ତ ମାଧବ। ଜୟ ଶ୍ରୀ ମାଧବ। ଭାଗବତ ପାଠ କରିସାରିଲୁ, ତ୍ରିସନ୍ଧ୍ୟା କରିସାରିଲୁଣୁ। ଆଜି ଆମେ କିଛି କହୁନୁ, ମୁଁ ରହୁଛୁ ଆଜି। ଜୟ ଶ୍ରୀ ମାଧବ, ପ୍ରଣାମ। ଆପଣମାନେ ଲାଷ୍ଟ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଥିଲି, ଆପଣମାନେ ଆମ ଭିଡ଼ିଓକୁ ବହୁତ ଲୋକଙ୍କୁ ସେୟାର କରନ୍ତୁ, ସେମାନେ ବି ଭାଗବତ ପାଠ ଶୁଣନ୍ତୁ। ଆମେ ଧୀରେ ଧୀରେ ସେଠାରେ ପଢ଼ୁଛୁ ଏବଂ ତ୍ରିସନ୍ଧ୍ୟା ସମସ୍ତେ ପାଠ କରନ୍ତୁ, ଆମିଷକୁ ସମ୍ପୂର୍ଣ୍ଣ ଛାଡ଼ନ୍ତୁ, ମାଧବ ନାମ କୀର୍ତ୍ତନ କରନ୍ତୁ। ଜୟ ଶ୍ରୀ ମାଧବ, ପ୍ରଣାମ। ଆମେ ଏବେ ଯାଉଛୁ। ଜୟ ଶ୍ରୀ ମାଧବ।